ଆମର ପ୍ରିୟ ନେତା, ଦେଶ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନରେ ମୁଁ ବି ବ୍ୟକ୍ତିଗତ ଭାବରେ ଉତ୍ସାହିତ ଅଛି। ଆଉ ଏଠି ଦେଖୁଛନ୍ତି ଯେତିକି ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ତା ପାଖରୁ ଅଧିକ ଜିଲ୍ଲା ପ୍ରଶାସନ, ଏସପି, ଡିଏଫଓ, କଲେକ୍ଟର ସମସ୍ତେ ଉତ୍ସାହର ସହିତ ଲାଗିଛନ୍ତି। ଆଉ ତାଙ୍କର ଜନ୍ମଦିନରେ ମା ପାଇଁ ବୃକ୍ଷଟିଏ ଯେଉଁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ, ସେଇ ପରିପ୍ରେକ୍ଷୀରେ କେଉଁଝର ଜିଲ୍ଲାର ପ୍ରଶାସନ ଆଜି 6,36,000 ଗଛ ଲଗାଉଛି। ଏଇଠି ଯେମିତି ନରେନ୍ଦ୍ର ବନ, ଏମିତି ଏଇଭଳିଆ ହାରାହାରି 14ରୁ ଅଧିକ ଆଜି ଗୋଟେ ଦିନରେ ବିଭିନ୍ନ ଜାଗାରେ ଲଗା ହେଉଛି। ଏଠି ଗୋଟେ ଜାଗାରେ ଏଠି 10,000 ବୃକ୍ଷ ଆଜି ଲଗା ହେଉଛି। ଏଇଭଳିଆ ଭବିଷ୍ୟତରେ କେଉଁଝର ଜିଲ୍ଲାର ଚାରିଆଡ଼େ ନରେନ୍ଦ୍ର ବନ ଗୋଟେ ଶୋଭା ବର୍ଦ୍ଧନ କରିବ। ଆଉ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନିକ ମାନଙ୍କୁ, ମେନଲି କଲେକ୍ଟର, ଡିଏଫଓ ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଜନ୍ମଦିନରେ। ତା ସହିତ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁକରଣ କରୁଛୁ, ତାଙ୍କ ପାଖରୁ ଶିଖୁଛୁ, ତାଙ୍କର ଡେଡିକେସନ, ତାଙ୍କର ଯୋଉ ତ୍ୟାଗ, ତାଙ୍କର ଦେଶ ପ୍ରୀତି ଆଉ ତାଙ୍କର ଯୋଉ ଦୂରଦୃଷ୍ଟି ଯେ ଦେଶକୁ କୋଉ ସ୍ଥାନରେ ନେଇକି ଶ୍ରେଷ୍ଠ ସ୍ଥାନରେ ବସେଇବା, ବିଶ୍ୱଗୁରୁ ବନେଇବାର ଯୋଉ ଦୂରଦୃଷ୍ଟି, ଯୋଉ ଆଧାରରେ ଆଜି ଦେଶକୁ ସେ ଚଲାଉଛନ୍ତି, ତାକୁ ଆମେ ଅନୁକରଣ କରୁଛୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଦେହ ସୁସ୍ଥ ରହୁ ଆଉ ତ ସିଏ ପ୍ରସନ୍ନତା ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଯୋଉ ଲକ୍ଷ୍ୟ ନେଇକି ଭାରତର ବିକାଶ ତାଙ୍କ ଦ୍ୱାରା ହଉଛି, ଆହୁରି ତାଙ୍କ ଦ୍ୱାରା ଭାରତର ବିକାଶ ହଉ, ଭାରତ ବିଶ୍ୱଗୁରୁ ବନୁ।